ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି ଯାଇଛି। ଉଠି ଯାଇକି ମୋର ଆଜି ବଗିଚାକୁ ମୁଁ ଆସିଛି, ମାନେ ବାଲକୁନିକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟି ଯାଇଛି। ବହୁତ ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏଇଟା ଗୋଟେ ଫୁଲ ଫୁଟିଛି। ଦେଖନ୍ତୁ, ଏଇଟା ପିଙ୍କ କଲର୍ ମନ୍ଦାର। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମାନେ ଏଇଟା ହେଉଛି ରେଡ଼୍ କଲର୍ ସହିତ ରେଡ଼୍ କଲର୍ ମାନେ କମ୍ବିନେସନ୍ ଅଛି। ତାପରେ ପ୍ରଜାପତି ବସିଛି। ଦେଖନ୍ତୁ, ପ୍ରଜାପତି କେମିତି ବସିଛି। ମୁଁ ତାକୁ ଧରିବି, ଉଡ଼ିଗଲା, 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 ଉଡ଼ିଗଲା। ହାଇ, ଆସି ସେଠି ବସିଗଲା। ତାପରେ ସେ ପୁଣି ଆସିବ, ପୁଣି ଆସିବ। ଏଇଠି ଦେଖନ୍ତୁ, ଏଠି ଗୋଟେ ଡାଲିଆ ଫୁଲ ବି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ କଲର୍, ଏଇଟା ରାନୀ କଲର୍, ମାନେ ଡିପ୍ ରାନୀ କଲର୍ଟା ଏଇଟା। ଆଉ ଏଠି ଟଗର ଫୁଲ ବି ଫୁଟିଛି, ସେଠି ଗୋଟେ ଫୁଟିଛି। ଆଉ ଦେଖନ୍ତୁ, ୟେଲୋ କଲର୍ ଫୁଲ କହୁନଥିଲି, ଏଇ ହେଉଛି ସେ ୟେଲୋ କଲର୍ ଫୁଲ। ଏଇ ଫୁଲଟା ବହୁତ ସୁନ୍ଦର ଦେଖାଯାଏ, ଆଉ କିନ୍ତୁ 4ଟା ବେଳକୁ ମଉଳି ଯାଇଥାଏ। ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଦେଖନ୍ତୁ, କେତେ ଗୁଡ଼ାଏ ଫୁଟିଛି। ସେଠି ବି ଫୁଟିଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲିଲି ଫୁଲ ସବୁ ଫୁଟିଛି। ୱାଓ, ଆଜି ପୁରା ମସ୍ତ ଲାଗୁଛି। ସବୁ ଗୁଡ଼ା ଫୁଟି ଯାଇଛି, ଆଉ ଅଳ୍ପ କେତେ ଅଛି। ମନ ତ ମୋର ପୁରା ଆଜି ପୁରା ଖୁସି ହେଇଯାଉଛି ଗଛ ଗୁଡ଼ାକୁ ଦେଖିକି, ନାହିଁ ତ ଏଇ ଫୁଲ ଗୁଡ଼ାକ ଦେଖିକି। ପୁରା ପିଙ୍କ ପିଙ୍କ କଲର୍ ଫୁଲ ଫୁଟିଛି। ଏଠି ଦେଖନ୍ତୁ, ଇଏ ୟେଲୋ କଲର୍ ବି ଏଠି କେତେଟା ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 10ଟା 45, ମାନେ 11ଟା। ଏବେ ମୋର ସବୁ କାମ ସରିଲା। ଆଜି ମୋର ଅଫ୍ ଅଛି, ସେଥିଲାଗି ଆଜି ସବୁ ପୁରା ପୁରି ହଲ୍ ଫଲ୍, କିଚେନ୍ ଆଉ ବେଡ଼ରୁମ୍ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଏମିତିକି ଯେତିକି କପଡ଼ା ଥିଲା ତାକୁ ସବୁ ପୁରା ମାନେ ସଫା କରିକି ତାକୁ ପୁରା ଶୁଖେଇ ଦେଇଛି। ମୁଁ ଭାବୁଥିବେ କାହିଁକି ମୁଁ ୱାସିଂ ମେସିନ୍ କାହିଁକି ଆଣୁନି। ଏଇଥିପାଇଁ ଆଣୁନି, ଯେତିକି ଶାଢ଼ୀ ନା ମୋର ପ୍ରାୟ ଶାଢ଼ୀ ଡ୍ରାଏ ୱାଶ୍ ହୁଏ, ନହେଲେ ନାହିଁ ହେଉଛି ହାତରେ ସଫା ହେବ। କାରଣ ସେଇଟା ସବୁ ଯେଉଁ ଷ୍ଟୋନ୍ ଚୁମକି ଲାଗିଛି, ଆମ ଘରେ ଦୁଇଟା ୱାସିଂ ମେସିନ୍ ଅଛି, ସେ ତା ଭିତରେ ମୁଁ ପକାଇଦେଲେ ଗୋଟେ ଶାଢ଼ୀ ମୋର ପୁରା ନଷ୍ଟ ହେଇଗଲା। ମୁଁ ସେଇଥିପାଇଁ ୱାସିଂ ମେସିନ୍ ଆଣୁନି। ଆଉ ଯେତିକି ଡ୍ରେସ୍ ପତ୍ର ସେଇଟା ମୁଁ ସଫା କରିପାରୁଛି। ଯେତେବେଳେ ନପାରିବି ସେତେବେଳେ ୱାସିଂ ମେସିନ୍ ନେଇକି ଆସିବି। ଆଉ କାରଣ ମୁଁ ଥାଏ ଏଙ୍କର ସଫା କରିବା ପାଇଁ, ଆଉ ଇଏ ତ ତାଙ୍କର ନିଜେ ସଫା କରିଦେଉଛନ୍ତି। ଆଗରୁ ଏଙ୍କର ସଫା ଏଇ ଜିନ୍ସ ଫିନ୍ସ ଗୁଡ଼ା ହାତରେ ଟେକିକି କାଚି ପାରେନି। ମୁଁ ସେଇଥିପାଇଁ ଏଙ୍କୁ ଭାରି ଲଗୁଏ ଯେ ନାଇଁ, ଆଣିବା ୱାସିଂ ମେସିନ୍ ନେଇ ଆସ, ମୁଁ ପାରୁନି ତୁମର। ସିଏ ନିଜେ ଏବେ ତାଙ୍କର ସଫା କରିପାରୁଛନ୍ତି। ଆଉ ତେଣୁକରି ମୋତେ ଆଉ ବେଶୀ କିଛି କଷ୍ଟ ହେଉନି। ମୋର ଯେଉଁଗୁଡ଼ାକ ମୁଁ ହାତରେ କରିଦେଉଛି, ଆଉ ଯେଉଁଗୁଡ଼ା ଡ୍ରାଏ ୱାଶ୍ ସେଗୁଡ଼ାକ ପଠାଇ ଦେଉଛି। ଚାଲନ୍ତୁ, ଏବେ ଟାଇମ୍ ଆସିକି ବହୁତ ଡେରି ହେଇଗଲାଣି, 10:30 ପରେ, ମାନେ 10ଟା 45 ହେଇଗଲାଣି। କ'ଣ ଟିକେ ଟିଫିନ୍ କରିନେବା, ଭୋକ ବି ଜୋର ଲାଗିଲାଣି। କ'ଣ ଟିଫିନ୍ କରିବା, କ'ଣ ଟିଫିନ୍ କରିବା? ଆଜି ଖାଇବା ଚୁଡ଼ା। ମାନେ ଚୁଡ଼ାକୁ ମୁଁ ଭାଜିକି ରଖିଛି, ତାକୁ ବିସ୍କୁଟ୍ ନାହିଁ ଅମୁଲ ସହିତ ଗୋଳେଇ ଦେଇକି ଆଉ ଡେଟ୍ସ। ଆଉ ଏଇଠି ଗୋଟେ ଟିପ୍ସ ଦେବି, ଯଦି ଆପଣମାନେ କାଜୁ ଖାଉଥାନ୍ତି, ସବୁବେଳେ କାଜୁ କେବେ ବି ଖାଇବେନି। ଆଉ ଛତୁଆ ଫତୁଆରେ ପକାଇକି ଖାଇପାରିବେ, କାହିଁକିନା କାଜୁରେ ଆଣ୍ଟିଟକ୍ସିନ୍ ଥାଏ, ଯେଉଁଟାକି ଆମର ବଡ଼ିର ଇମ୍ୟୁନିଟି ପାୱାରକୁ କମେଇବାରେ ଥାଏ। ଆଉ 3 ବର୍ଷର ତଳକୁ ଛୁଆମାନଙ୍କୁ କେବେ ବି ଦେବେନି କାଜୁ ଖାଇବାକୁ। ଏଇଟା ମୁଁ ଜାଣିନଥିଲି, ଗୋଟେ ବୁକ୍ରୁ ପଢ଼ିଲି, ତାପରେ ଏଇ ୟୁଟ୍ୟୁବ୍ରୁ ବି ଦେଖିଥିଲି। ଦେଖିଲା ପରେ ମୁଁ ଜାଣିଲି। ମୁଁ ସେଇଥିପାଇଁ କାଜୁ ଖାଏନି। ଆରେ, ଇଏ ହେଲା ଚୁଡ଼ା, ତା ସହିତ ଅମୁଲ ମିଶିଛି ତଳେ। ଆଉ ଇଏ ହେଲା ମୋର ଫେଭରେଟ୍ ଆରାବିଆନ୍ ଡେଟ୍ସ। ସବୁଦିନ 4-5ଟା ଖାଏ, ଆଜି ଆଉ 2ଟା ଏକ୍ସଟ୍ରା ନେଇଛି, କାହିଁକି ଟିକେ ଅଧିକ କାମ କରିଦେଇଛି ନା, ସେଥିପାଇଁ। ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି ମାଛ ଆଣିବା ପାଇଁ, କି ବର୍ଷା! ଏଠି ସବୁ ଲୁଗା ଶୁଖେଇକି ଯାଇଥିଲି, ଆଉ ଏଇଠି ବର୍ଷା ହେଉନି ବୋଲି ଏଠି ଏତିକି ଶୁଖେଇ ଦେଇଛି। ଆଉ ସବୁ ଯେତିକି ଓଦା ହେଇଯାଇଛି, ଦୌଡ଼ି ଦୌଡ଼ି ଆସିକି ସବୁ ଲୁଗାକୁ ସୁକୁ ସବୁ ଏଇଠି ରଖିଥିଲି, ଶୁଖେଇଥିଲି, ସେ ଆହୁରି ଅଧିକ ଓଦା ବି ହେଇଗଲା। କୁଲା ବି ଶୁଖେଇଥିଲି, କାରଣ କୁଲା ଟିକେ ଛତି ମାରି ନେଇଯାଇଛି, ସିଏ ବି ଗଲା। ଏଇଠି ଦେଖନ୍ତୁ, ଏତିକି ସବୁ କପଡ଼ାକୁ ଆଣିକି ଗଦେଇଛି, ତାକୁ ଯାଉଛି ଘର ଭିତରେ ସବୁ ସଜାଡ଼ିବି। ମାର୍କେଟ ଯାଇଥିଲି, ନେଇ ଆସିଲି ଏସବୁ ଜିନିଷ, ଅମୁଲ, ସର୍ଫ ଆଉ ସାବୁନ ଆଉ ଯାହା ସବୁ ଥିଲା ଆଗରୁ ଅଛି। ଆଉ ମାଛ ବି ନେଇ ଆସିଲି। ମାଛକୁ ଧୋଇଦେବା, ଧୋଇ ଦେଇକି ତାକୁ ଫ୍ରାଏ କରିଦେବା। ଆଉ ଆଜି କିଛି କାମ ନାହିଁ, ପଖାଳ ଅଛି। ଆଜି ପଖାଳ ଖିଆ ହେବ। ଜାଣିପାରିଲିନି, କାଲି ବହୁତ ଭାତ ବସେଇ ଦେଇଛି। ମାନେ ଗୋଟେ ଗିନା ଚାଉଳ ବସେଇଥିଲି, ସେତିକିରୁ ବି ଅଧା ଖାଇପାରିଲିନି। ସେତିକି ଭାତ ସବୁ ରହିଛି। ତାକୁ ଏବେ ଯାଉଛି ସବୁ କାମ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବି ଆଗେ। ବହୁତ ଜୋର ଓଦା ହେଇଯାଇଛି। ଏଠି ମାଛ ପୁରା ବସେଇ ଦେଇଛି। ମାନେ ଗୋଟେ ଥରକରେ ସବୁ ମାଛ ଏକାଠି ଇଏ କରିଦେଇଛି। ତାକୁ ଟିକେ ସିମ୍ କରିଦେଇଛି, କାରଣ ମାଛର ପିସ୍ ଟିକେ ମୋଟା ମୋଟା ଅଛି, ସେଥିଲାଗି। ଆଜି ଖାଲି କିଛି ନାହିଁ, ଖାଲି ପ୍ଲେନ୍ ମାଛ ଭଜା, ତା ସହିତ ପଖାଳ ଭାତ ଆଜି ଏଇଆ ଡିନରରେ। ଆଉ ମୁଁ କିଛି କରିନି, ମାଛକୁ ବି ଆଉ ତରକାରୀ କରିପାରିବିନି, ଏତିକି ହିଁ କରିପାରିବି। ଟାଇମ୍ ଆସିକି ହେଇଗଲାଣି ଗୋଟେ ପାଖାପାଖି। ଚାଲନ୍ତୁ ଦେଖିବା ସେପଟେ ପୁଣି ଥରେ ବର୍ଷା ପକେଇଲାଣି। କପଡ଼ା ସବୁ ଆଣିକି ଦେଖନ୍ତୁ, ଏଇଭଳିଆ ଫିଙ୍ଗିଛି, ଏଇଭଳିଆ ଶୁଖେଇଛି। ଏଠି ତାର ଟାଣିବା ପାଇଁ ସେପଟେ ଜାଗା ଅଛି, କିନ୍ତୁ ମୁଁ ତାର ନେଇକି ଆସିନି। ସୁକୁ ସବୁ ଏଠି ପକେଇଛି ଏମିତି। ଚାଲନ୍ତୁ ଟିକେ ଯିବା ସଜାଡ଼ି ଦେବା। ଆଜି ଦେଖନ୍ତୁ, ମୋ ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ପୁରା ପରିଷ୍କାର କରିଦେଇଛି। ଲ୍ୟାପଟପ୍ ଥୁଆ ହେଇଛି। ଆଉ ଖାଲି କାଲିକି ଆହୁରି ପୁରା ମାନେ ଯେତିକି ଯାହା ବାକି ପଡ଼ିଛି, ତାକୁ ସବୁ ସଜାଡ଼ି ଦେବି। ହଁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ମୋର ଗୋଟେ ମାନେ ଇଏ ମାନେ ମୋ ପାଖରେ ଯେଉଁ ଶାଢ଼ୀ କଲେକ୍ସନ୍ ଅଛି, ତାର ଭ୍ଲଗ୍ ଗୋଟେ ମୁଁ ଆପଣମାନଙ୍କୁ ଦେବି। ଆଉ ହେଉଛି ସେଇଟା ଏଇଠି ଯେତିକି ଶାଢ଼ୀ ଅଛି, ମୁଁ ସେତିକି ମାନେ ଦେଖେଇବି ଆପଣଙ୍କୁ। ଆଉ ବାକି ଯେତିକି ଶାଢ଼ୀ ସବୁ ଅଛି, ସେ ଶାଶୁଘରେ ଅଛି, ମୁଁ ଆଣିନି, ଆଣିଲେ ମୁଁ ଦେଖେଇବି। ଏଇଠି ଯେତିକି ଶାଢ଼ୀ ଅଛି, ମୁଁ ସେତିକି ସବୁ ଆପଣମାନଙ୍କୁ ମାନେ ସେ ମାନେ ଶାଢ଼ୀ ଭ୍ଲଗ୍ ଗୋଟେ ଅଲଗା ଆସିବ। ଆଜି ବର୍ଷା ପାଗକୁ ପୁରା ପଖାଳ ସହିତ ଇଏ ହେଲା ପ୍ଲେନ୍ ମାଛ ଭଜା। ଭାବୁଥିଲି ସୋରିଷ ମସଲା ଦେଇ କରିବି ବୋଲି, ଏଠି ପିମ୍ପୁଡ଼ି କେଉଁଠୁ ଆସିଗଲେଣି। ଆଜି ସକାଳୁ ସବୁ ମାନେ ଫିନାଇଲ୍ ଦେଇକି ସବୁ ମାନେ ସଫା ପରିଷ୍କାର କରିଛି, ପୁଣି ପିମ୍ପୁଡ଼ି କେଉଁଠି, ବର୍ଷା ପାଇଁ ପିମ୍ପୁଡ଼ି ଆସିଛନ୍ତି ବୋଧେ। ଚାଲନ୍ତୁ ଲଞ୍ଚ କରିନେବା, ଭୋକ ବି ହେଲାଣି ଜୋରରେ, ଖାଇବାକୁ ଇଚ୍ଛା ହେଉନି। ଆଜି ବର୍ଷା ପାଗକୁ ଫିର୍ ବି ପଖାଳ ଖାଇଦେଉଛି, କ'ଣ କରିବା। ଇଏ ହେଲା କଞ୍ଚା ଲଙ୍କା, ଇଏ ରସୁଣ, ଇଏ ହେଲା ମଛଲି, ଇଏ ହେଲା ପଖାଳ। ଟାଇମ୍ ଆସିକି ହେଇଗଲାଣି 4ଟା ପାଖାପାଖି। ଟିକେ ରେଷ୍ଟ ନେଉଥିଲି, ଏବେ ଉଠି ପଡ଼ିଲି। ଆଜି ଗୋଟେ ବଢ଼ିଆ ଦୃଶ୍ୟ ଦେଖାଉଛି। ବର୍ଷା ହେଉଛି, ଖରା ହେଉଛି, ଶିଆଳ ପୁଅ ବାହା ହେଉଛି। ଆଜି ଏଇ ସିଷ୍ଟମ୍ ସବୁ ଚାଲିଛି। ଆଜି ମୁଁ ମାନେ ସଫାସଫି କରିଦେବାକୁ ଇଏ ପୁରା ଯେଉଁ ବର୍ଷା ମାନେ ମୋତେ ପୁରା ମାନେ ନାକେଦମ୍ କରିସାରିଲାଣି। ମାନେ ଦୁଇଥର ଆଣିକି କପଡ଼ା ଶୁଖେଇଲି, ପୁଣି ଦୌଡ଼ି ଦୌଡ଼ି ନେଇକି ଗଲି, ପୁଣି ଆଣିକି ଶୁଖେଇଲି। ମାନେ ରୋଷେଇ କରିବା ଭିତରେ ମୁଁ ଏତିକି ମାନେ ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଯଦି ଗ୍ରିଲ୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଚମ୍ପା ଗଛରେ ପୁରା ଚମ୍ପା ଫୁଲ ହାଇ ଅଗରେ ପୁରା ଭର୍ତ୍ତି ହେଇଛି। ବହୁତ ଚମ୍ପା ଫୁଲ ହେଇଛି, କିନ୍ତୁ ମୋ ହାତ ପାଇବନି। ତଳେ ଯେଉଁ ଡାଳଟା ଅଛି, ସେଇଟାରେ କଢ଼ ମାନେ ଥରେ ଫୁଟି ସାରିଲାଣି, ଆଉ ଥରେ କଢ଼ ଆସିଛି। ଆଉ ସେପଟରେ ଗୋଟେ ଦେଖନ୍ତୁ ଚମ୍ପା ଗଛ ସବୁ ମାନେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ସବୁ, ମାନେ ଗଛ ସାରା ଫୁଲ ଭର୍ତ୍ତି ହେଇଯାଇଛି। ମୋର ଏତେ ଲକ୍ଷ୍ୟ ନଥିଲା, ଏବେ ଲକ୍ଷ୍ୟ ପଡ଼ିଲା। ତଳେ ଯେଉଁ ଡାଳ ଗୁଡ଼ା ଅଛି, ସେଥିରେ ଫୁଲ ଆସିନି, ମାନେ କଢ଼ ଆସିଛି, ଫୁଲ ଫୁଟିନି। ବଢ଼ିଆ ମାନେ ସ୍ମେଲ୍ ବି ବଢ଼ିଆ ବାସ୍ନା ଆସେ। ଆଉ ଯେଉଁ କୁହନ୍ତି, ଏଇଟା କୁହନ୍ତି କିଏ, ଚିନି ଚମ୍ପା ଗୋଟେ ଅଛି, ସେଇ ଫୁଲଟା ତ ବହୁତ ବେଶୀ ବାସେ। ଆଜି ଆଉ ବେଶୀ ମୁଁ ଭିଡ଼ିଓକୁ ଲମ୍ବା କରୁନି, ବହୁତ ଲେନ୍ଦି ହେଇଯିବ। ଏଇଠି ଭିଡ଼ିଓଟିକୁ ରଖିଦେଉଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।